ଶେଷ ଶ୍ଲୋକ।
କଣ ଆଜ୍ଞା?
କଂସାକର୍ଷ କ୍ରିୟାକୃତ କନକ ବସନ କହ।
ଆଜ୍ଞା।
କୁଞ୍ଜ କେଳି କଳାପି କେଶଦ୍ୟତ କେକି ବୃକ୍ଷ କୃତ କଳି କଳମୁଷ କେଳୁ କୃତ କୃତଜ୍ଞ କଳପା କାନ୍ତ ତ୍ରିଲୋକ କବଳନ କଳିତ କ୍ରୂର କାଳାଗ୍ନି ରୁଦ୍ର କୃଷ୍ଣ କଲ୍ୟାଣକାରୀ ଭବତୁ କବି କୁଳ କୀର୍ତ୍ତି ତା ଅନେକ କୀର୍ତ୍ତି।
ସ ବାহ, କେଡ଼େ ସୁନ୍ଦର ଶ୍ଲୋକଟିଏ! କୋଉ ଠାକୁର ଆସିବେ, କୋଉ ଠାକୁରାଣୀ ଆସିବେ, ସମସ୍ତଙ୍କର ମଙ୍ଗଳ କରିବେ। ବାহ।
କଂସାକର୍ଷ।
ଆଜ୍ଞା।
କଲେ କଂସ ଯୁକ୍ତ ଆକର୍ଷ ସମାନ ହେଲା କଂସାକର୍ଷ।
ଆଜ୍ଞା।
ଆଚ୍ଛା ବାପା, କଂସକୁ ଆକର୍ଷିତ କରି ମାରିଲେ କିଏ?
ରାମ ଠାକୁର। ହଁ।
କଂସକୁ ମାରିଲେ ବାବା ରାମ।
ହଁ, ବହିରେ ଲେଖା ହେଇଛି, ମୋ ସ୍ତ୍ରୀ ପଢେ, ମୁଁ ଶୁଣେ।
ଆଚ୍ଛା, ରାବଣକୁ କିଏ ମାରିଲା?
କଣ ଇଏ କୃଷ୍ଣ।
ରାବଣକୁ ମାରିଲା କୃଷ୍ଣ।
ହଁ।
ଆଉ କଂସକୁ ମାରିଲା ହେ ରାମ।
ରାମ ଯାହା।
ଏଇଆ ବାପା ଭାଗବତ ଲେଖା ହେଇଛି?
ହଁ।
କୋଉ ଭାଗବତ କିଏ ପଢିକି ଶୁଣେଇଛି?
ମୋ ନିଜ ସ୍ତ୍ରୀ ଶୁଣେଇଛି। ସେ 12 ବସ୍ତା ପୁରାଣ ଥୋଇଛି, ତା ବାପ ଘରୁ ସେ ଆଣିଥିଲା। ଯାହା ବଢେ ମୁଁ ତାକୁ ଶୁଣେ ଆଉ।
ଯାହା ହଉ।
ହଁ, କେଡ଼େ ସୁନ୍ଦର ପୁରାଣ ଦେଖୁଛ।
ଆରେ ଭୁଲ କହୁଛ।
ଭୁଲ କହିଲି ପୁଅ ତନେଇ, ମୋ କଥା ଭୁଲ ହେଲା?
ଭୁଲ ହେଲାନି।
କେମିତି ପୁରାଣ କଥା ଭୁଲ ହବ?
ଆରେ କଂସକୁ ମାରିଲେ କୃଷ୍ଣ ଠାକୁର।
କଂସକୁ କୃଷ୍ଣ?
ହଁ।
ଆଚ୍ଛା।
ରାବଣକୁ ମାରିଲେ ରାମ।
ସତରେ ନା କଣ?
ତାହେଲେ ବାପା, କଂସକୁ ଆକର୍ଷିତ କରି କୃଷ୍ଣ ଠାକୁର କାହିଁକି ମାରିଲେ?
କେଜାଣି, ଗୋଟେ ଭଦ୍ର।
ଗୋଟାଏ ପଦ ଛାନ୍ଦ କଣ ପ୍ରସ ଦୀନ କୃଷ୍ଣ ଦାସ ବାବା ଲେଖିଲେ। କଣ ଆଜ୍ଞା ଲେଖିଲେ? କହିଲେ କଉଳ ବକୁଳ ଭାରି ହୋଇ ଅବନୀ ସୁନ୍ଦରୀ।
ହୋଇ ଅବନୀ ସୁନ୍ଦରୀ, ହୋଇ ଅବନୀ ସୁନ୍ଦରୀ।
ବିନୟ ହୋଇ ବ୍ରହ୍ମାଙ୍କ
ପାଶେ କହିଲେ, ବିନୟ ହୋଇ ବ୍ରହ୍ମାଙ୍କ ପାଶେ କହିଲା।
କଂସ ପ୍ରତାପରେ ଦେହ
ହୋଇଲା ସେ ବିଷ ପ୍ରାୟ, ହୋଇଲା ସେ ବିଷ ପ୍ରାୟ, ହୋଇଲା ସେ ବିଷ ପ୍ରାୟ।
କି କରିବ କି କରିବ
ବୋଲି ବୋଇଲା, କରିବ କି କରିବ ବୋଲି ବୋଇଲା। ତୁ ଜାଣି ଏ କଥା, କେତୁ ଜାଣି ଏ କଥା।
ମୋ ବାପା।
ଆଜ୍ଞା।
ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ବାପା।
ହଁ।
ମା ମାନେ ମୋର।